Hello and welcome to all the aspirants, ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ଆଉ ଯେଉଁମାନେ ବି ଏକ୍ଜାମ୍ ଦେଉଛନ୍ତି। ତ ଏବେ ଦେଖନ୍ତୁ, ଆପଣମାନେ ଯେତେ ବି ଏକ୍ଜାମ୍ ଦେଉଥିବେ, କେବେ ଲୁସେଣ୍ଟ ଜିକେ ବହି ଉଠେଇକି ଦେଖିବେ, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଷ୍ଟାଟିକ୍ ଜିକେର ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଲୁସେଣ୍ଟ ଜିକେ ବହିରୁ ଆସୁଛି। ଯେଉଁମାନେ ବି ଥରୋଲି ବହିଟାକୁ ପଢ଼ିଥିବେ, ସେମାନେ ଜାଣିପାରିଥିବେ ଯେ ଲୁସେଣ୍ଟରେ ବହୁତ କିଛି ମାନେ ଦେଇଛି ଯେଉଁଥିରେ କି କ୍ୱେଶ୍ଚନ୍ ଏକ୍ଜାମ୍ରେ ଆସୁଛି। ବଟ୍ ଆମେ ବହୁତ ନଲେଜ୍ ଗେନ୍ କରିବା ଚକ୍କରରେ ସୋର୍ସ ଆମର ବହୁତ ଭାଷ୍ଟ ବନେଇ ଦେଉ, ଯାହାଫଳରେ କି ଆମେ ଲୁସେଣ୍ଟକୁ ଭୁଲିଯାଉ। ତେଣୁ ମୁଁ ଏଇ ସିରିଜ୍ରେ କିଛି କିଛି କ୍ୱେଶ୍ଚନ୍, ପ୍ରତିଦିନ 10ଟା ଲେଖା କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିବି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଲୁସେଣ୍ଟରେ ଯେଉଁଠି ଆସୁଛି। ତ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା। ଆପଣ ଏଇଟା ବହୁତ ବଡ଼ ହେବନି ଭିଡ଼ିଓ, ବହୁତ ଛୋଟ ହେବ ଭିଡ଼ିଓ, ତେଣୁ ସ୍କିପ୍ ନ କରିକି ଆପଣ ପୁରା ଭିଡ଼ିଓ ଦେଖନ୍ତୁ, ରିପିଟେଡ଼ଲି ତାକୁ ନୋଟ୍ ବନେଇକି ରିଭାଇଜ୍ କରନ୍ତୁ, ଦେଲେ ଦେଖିବେ ଏଇଥିରୁ କ୍ୱେଶ୍ଚନ୍ ଆପଣଙ୍କୁ ଆସିବ। ଯେହେତୁ ମୁଁ ବାରମ୍ବାର କୁହେ, ପର୍ଟିକୁଲାର ଚାପ୍ଟରକୁ ସବୁବେଳେ ଫୋକସ୍ କରିବେ ଯେ ସେଇ ଚାପ୍ଟର୍ସରୁ କ୍ୱେଶ୍ଚନ୍ ବାରମ୍ବାର ଏକ୍ଜାମ୍ରେ ଆସୁଛି। ତ ଚାଲନ୍ତୁ ଆରମ୍ଭ କରିବା। Shanti Swarup Bhatnagar Prize given in which field? ତ କେଉଁ ଫିଲ୍ଡରେ ଦିଆଯାଏ ନା ସାଇନ୍ସ ଫିଲ୍ଡରେ ଦିଆଯାଏ ଆପଣଙ୍କର ଶାନ୍ତି ସ୍ୱରୂପ ଭଟନାଗର ପୁରସ୍କାର। During Indus Valley civilization, which number was commonly used? ତ ଏଟା କେଉଁ ନମ୍ବର ୟୁଜ୍ କରାଯାଏ? 16th number, 16। ହଁ, ତାପରେ third question, World Forestry Day observed in which day? ତ କେତେଟା ନା 21st March. ଆପଣ ଇମ୍ପୋର୍ଟାଣ୍ଟ ଯେତିକ ବି ୱାର୍ଲଡ ଫରେଷ୍ଟ୍ରି ଡେ ରହିଲା, ୱାଟର ଡେ ରହିଲା, ଓସେନ୍ ଡେ ରହିଲା, ଆପଣଙ୍କର ଏନଭାୟରମେଣ୍ଟ ଡେ ରହିଲା, ଏସବୁ ଡେ ଦେଖନ୍ତୁ। ମୁଁ ଗୋଟେ ଗୋଟେ ଜିନିଷ ଯେମିତି ଆପଣଙ୍କୁ କହିଲି ଶାନ୍ତି ସ୍ୱରୂପ ଭଟନାଗର ପୁରସ୍କାର, ସେମିତି ଆପଣ ସାହିତ୍ୟ ସମ୍ମାନ ବିଷୟରେ କିମ୍ବା ସେଗୁଡ଼ାକ ସବୁ ରିସେଣ୍ଟଲି ଯେଉଁମାନେ ପାଉଛନ୍ତି ଏବେ ସେଗୁଡ଼ାକ ମନେ ରଖିବେ, ଆଣ୍ଡ ସେମାନେ କେଉଁ ଫିଲ୍ଡରେ ରିଲେଟେଡ଼୍ ସେସବୁ ମନେ ରଖିବେ। ସେକେଣ୍ଡ ଥିଙ୍ଗ, ଯେଉଁଗୁଡ଼ାକ ମୁଁ ଇମ୍ପୋର୍ଟାଣ୍ଟ ଡେ କହିଲି, ଏଗୁଡ଼ା ସବୁ ନୋଟ୍ କରି କରି ଯାଉଥିବେ ଯେ କେଉଁ ଚାପ୍ଟରରୁ ମୁଁ କହୁଛି। ଗୋଟେ ଗୋଟେ କ୍ୱେଶ୍ଚନ୍, ବଟ୍ କେଉଁ ଚାପ୍ଟରରୁ କହୁଛି। ଯଦି ଆପଣଙ୍କ ପାଖରେ ଲୁସେଣ୍ଟ ଜିକେ ବୁକ୍ ଅଛି ତେବେ ବହୁତ ଭଲ କଥା, ନହେଲେ ବି ଅନଲାଇନ୍ରେ ଆପଣଙ୍କୁ ଗୁଡ଼ାଏ ସୋର୍ସ ମିଳିଯିବ ଯେଉଁଠିକି ଆପଣ ଏଇସବୁ ପର୍ଟିକୁଲାର ଚାପ୍ଟରକୁ ଦେଖିକି ମିସେଲେନିୟସ୍ କ୍ୱେଶ୍ଚନ୍ ଯେଉଁଠି ଥାଏ ସେସବୁରୁ ପଢ଼ିପାରିବେ। ତାପରେ ଦେଖନ୍ତୁ 4 number question, in which place division of Ganga and Indus river system found? ତ ଏଇଟା କେଉଁ ଜାଗାରେ ଦେଖିବାକୁ ମିଳେ ନା ଅମ୍ବାଲା ହରିୟାଣାରେ ଦେଖିବାକୁ ମିଳେ। ଗଙ୍ଗା ଆଉ ଇଣ୍ଡସ୍ ରିଭର ସିଷ୍ଟମର ତାର ଡିଭିଜନ ଦେଖିବାକୁ ମିଳେ। Largest tributary of river Krishna. ତ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କେଉଁଟା ନା କୃଷ୍ଣା ରିଭର ଅରିଜିନେଟ୍ ଫ୍ରମ୍ ହେଉଛି ଫାଷ୍ଟ ମହାବଲେଶ୍ୱରମରୁ, ଆଉ ତାର ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ହେଉଛି ତୁଙ୍ଗଭଦ୍ରା। କାଲି ଯେତେବେଳେ ଡିସ୍କସନ୍ କରୁଥିଲି କିଛି କ୍ୱେଶ୍ଚନ୍, ମୁଁ ଆପଣଙ୍କୁ କୃଷ୍ଣା ନଦୀର ତାର ଟ୍ରିବ୍ୟୁଟାରୀ ସବୁ କହିଥିଲି। ତୁଙ୍ଗଭଦ୍ରା ରହିଲା, ମୁସି ରହିଲା, ଏସବୁ ହେଉଛି ଟ୍ରିବ୍ୟୁଟାରିଜ୍ ଅଫ୍ କୃଷ୍ଣା। ଆହୁରି ଗୁଡ଼ାଏ କହିଛି ମୁଁ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ସେଗୁଡ଼ା ସବୁ ଲେଖିକି ଦେଖାନ୍ତୁ। ଆଉ ଗୋଟେ କ୍ୱେଶ୍ଚନ୍, ହାଇଦ୍ରାବାଦ ସିଟିଟା କେଉଁ ରିଭର ସାଇଡ଼୍ରେ ଅଛି ଯେଉଁଟାକି also a tributary of Krishna? 6 number question ଦେଖନ୍ତୁ, which commission associated with Jallianwala Bagh tragedy? ତ କେଉଁ କମିଟି ଏଇଟା ଆସୋସିଏଟେଡ୍ ଅଛି ନା ହଣ୍ଟର କମିଟି ଆସୋସିଏଟ୍ ଅଛି। ଜାଲିଆନାୱାଲାବାଗ କେବେ ହେଇଥିଲା? 1919ରେ ହେଇଥିଲା। ତାପରେ ଦେଖନ୍ତୁ, which planet is called red planet? Red planet କାହାକୁ କୁହନ୍ତି? ମାର୍ସକୁ କୁହନ୍ତି। ତାପରେ ଦେଖନ୍ତୁ ଯେ two important satellite of Mars are Deimos ଆଉ ଫୋବସ୍। ତାପରେ ଆଉ ଗୋଟେ ଏଷ୍ଟରଏଡ୍ ବେଲ୍ଟ, ମୋତେ ମୁଁ ଏଇଟା ରିଲେଟ୍ କରିକି କ୍ୱେଶ୍ଚନ୍, ଯେହେତୁ ମାନେ ଆପଣଙ୍କର ଯାହା ବି ସୋଲାର ସିଷ୍ଟମରୁ କ୍ୱେଶ୍ଚନ୍ ଆସୁଛି ସେ ସବୁରୁ ଦେଖନ୍ତୁ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରୁଛି ଆପଣଙ୍କୁ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯେ ଏଷ୍ଟରଏଡ୍ ବେଲ୍ଟଟା କେଉଁ ଦୁଇଟା ପ୍ଲାନେଟ୍ ମଝିରେ ଆପଣଙ୍କୁ ଦେଖିବାକୁ ମିଳେ। 8 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, Second Council of Jainism was held at, କେଉଁଠି ହେଇଥିଲା? ବଲ୍ଲଭୀ ଇନ୍ 1512 ଏଡିରେ ହେଇଥିଲା, ବଲ୍ଲଭୀରେ ହେଇଥିଲା। ଫାଷ୍ଟ ୱାଜ୍ କେଉଁଠି ହେଇଥିଲା? ଫାଷ୍ଟଟା ପାଟଳିପୁତ୍ରରେ ହେଇଥିଲା, 300 ବିସିରେ ହେଇଥିଲା ସେଟା। ତ ଜୈନିଜିମ୍ର ଏଇଟା ମନେ ରଖିବେ। ତାପରେ ଦେଖନ୍ତୁ, Minamata disease is caused by, କାହା ଦ୍ୱାରା ହୁଏ ନା ମର୍କ୍ୟୁରୀ ଦ୍ୱାରା ହୁଏ ମିନିମାଟା ଡିଜିଜ୍। ତାପରେ B.C. Roy Award is given In which field? କେଉଁ ଫିଲ୍ଡରେ ଦିଆଯାଏ ନା ମେଡ଼ିସିନ ଫିଲ୍ଡରେ। ଏଠି ଦେଖନ୍ତୁ, ଦୁଇଟା ଆୱାର୍ଡ଼ କଥା କହିଗଲି, ଶାନ୍ତି ସ୍ୱରୂପ ଭଟନାଗର ପୁରସ୍କାର, ସେଇଟା ଯେଉଁଟାକି ସାଇନ୍ସ ଫିଲ୍ଡରେ, ବି.ସି. ରୟ ଯେଉଁଟାକି ମେଡ଼ିସିନ ଫିଲ୍ଡରେ। ଜମା ଭୁଲିବେନି। ତ ଇଏ ଥିଲା କ୍ୱେଶ୍ଚନ୍ ଆପଣଙ୍କର। ମୁଁ ଆଉ ଥରେ ସମରାଇଜ୍ କରିକି କହିଦେଉଛି କେଉଁ କେଉଁ ଚାପ୍ଟର, ଯେତିକ ବି 10ଟା କ୍ୱେଶ୍ଚନ୍ ମୁଁ ଏଠି କହିଲି, ଆପଣ ଯଦି ପ୍ରତିଦିନ ସେଇ ସବୁ ଚାପ୍ଟର୍ସକୁ ପଢ଼ିବେ, ଦେଖିବେ ବହୁତ ଇମ୍ପ୍ରୁଭ୍ କରିଯିବ, ଆପଣଙ୍କୁ ବି ବର୍ଡ଼ନ୍ ଅଧିକ ପଡ଼ିବନି କଭର୍ କରିବାରେ ଚାପ୍ଟର୍ସକୁ। ତ ଫାର୍ଷ୍ଟ ରହିଲା ଇମ୍ପୋର୍ଟାଣ୍ଟ ପର୍ସନାଲିଟିଜ୍, ଇମ୍ପୋର୍ଟାଣ୍ଟ ଯାହା ବି ଆୱାର୍ଡ଼ ରହିଲା ରିଲେଟେଡ଼୍ ସେ ଦୁଇଟା। ସେକେଣ୍ଡ ରହିଲା ଆପଣଙ୍କର ସୋଲାର ସିଷ୍ଟମ୍ ରିଲେଟେଡ଼୍ କ୍ୱେଶ୍ଚନ୍, ଯେଉଁଟାକି ବହୁତ ମାନେ ବେସିକ୍, ବଟ୍ ସେଇଟା ଜାଣିବା ଦରକାର। ଥର୍ଡ଼ ଥିଙ୍ଗ ରହିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେ ଯାହା ବି ରହୁଛି in the context of world, in the context of India also. ତାପରେ ଦେଖନ୍ତୁ ଆଉ କ'ଣ କ'ଣ ରହିଲା ଏଠି ଯେ ଡିଜିଜ୍ ବିଷୟରେ କହିଲି, ଡିଜିଜ୍ରେ କ'ଣ ଡେଫିସିଏନ୍ସି କାହା ବା କେଉଁ ଡେଫିସିଏନ୍ସିରେ ହୁଏ ବା କାହା ଦ୍ୱାରା ବା which is କଜ୍ଡ ବାଇ, ତ ତାକୁ ଦେଖିବେ। ତାପରେ ଦେଖିବେ ଆପଣ ଯେ ଆପଣଙ୍କର ମେଡ଼ିଭାଲ ହିଷ୍ଟ୍ରିରେ ରହିଲା ଯେଉଁଟା ଆମର ବା ଏନସିଏଣ୍ଟ ହିଷ୍ଟ୍ରିରେ ଯାହା ବି ଆପଣଙ୍କର ଧର୍ମକୁ ନେଇକି ଯାହା ବି ହେଇଛି, ସବୁ ରିଅଟ୍ ହେଇଛି ବା ଯାହା ବି ସବୁ ରିଭଲ୍ୟୁସନ୍ ହେଇଛି, ସେସବୁକୁ ଦେଖିବେ ଆପଣ। ତାପରେ ଆଉ କ'ଣ ଦେଖିବେ ନା ଆପଣଙ୍କୁ ତ ଏଇଟା ତ କହିଲି ଯେ ପ୍ଲାନେଟ୍ ବିଷୟରେ ଦେଖିବେ ଯାହା ବି। ହଁ, ଇମ୍ପୋର୍ଟାଣ୍ଟ କମିଶନ ସବୁ, ମଡ଼ର୍ଣ୍ଣ ହିଷ୍ଟ୍ରିର ଇମ୍ପୋର୍ଟାଣ୍ଟ କମିଶନ ଯାହା ବି ହେଇଛି, ଯେମିତି ହଣ୍ଟର ଏଠି କହିଲି, ଆଉ ଇଣ୍ଡିଗୋ ରିଭଲ୍ଟ ହେଇଥିଲା ତା ପାଇଁ ଯେଉଁ କମିଶନ କିମ୍ବା ଯାହା ବି ଟ୍ରିଟି ହେଇଥିଲା, ସେସବୁ ବିଷୟରେ ଦେଖିଦେବେ ଆପଣ। ଆଉ ତାପରେ ରିଭର ସିଷ୍ଟମ୍ ବିଷୟରେ ଦେଖିବେ। ତ ଆଜି ଏତିକ ହିଁ ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ ମାନେ ପ୍ରତିଦିନର ଆପଣ ଏଇ ଯେତିକ ବି ମୁଁ ଚାପ୍ଟର କହିଲି, ଆପଣଙ୍କୁ ମ୍ୟାକ୍ସିମମ୍ 2 ଟୁ 3 ଆୱାର ଲାଗିବ ପଢ଼ିବା ୱିଥ୍ ରିଭିଜନ୍। ତ ଏଇଟା ଆପଣଙ୍କର କମ୍ପ୍ଲିଟ୍ GS package ହେଇଯିବ ଷ୍ଟାଟିକ୍ ପୋର୍ସନ୍ ପାଇଁ। ଆଉ ଯେଉଁମାନେ ବି କରେଣ୍ଟ ଆଫେୟାର୍ ଦେଖୁଥିବେ ରେଗୁଲାର, ସେମାନେ ୟୁଟ୍ୟୁବରୁ ଦେଖନ୍ତୁ କିମ୍ବା ନ୍ୟୁଜ୍ ପେପର୍ ଦେଖନ୍ତୁ, ଗୋଟେ ସୋର୍ସ, ପର୍ଟିକୁଲାର ଗୋଟେ ସୋର୍ସକୁ ହିଁ ଧରନ୍ତୁ, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ ମନେ ରଖିବା ପାଇଁ ବି ଇଜିଲି ଆଣ୍ଡ ଅଧିକ ବି କନଫ୍ୟୁଜ୍ ହେବେନି ଆପଣ। ତ ଇଏ ଥିଲା ଆପଣଙ୍କର GSର ଆଜିକାର ଯାହା ବି ଡିସ୍କସନ୍। 10ଟା କ୍ୱେଶ୍ଚନରେ 10ଟା ଚାପ୍ଟରକୁ ମୁଁ ଡିସ୍କସନ୍ କଲି, ଆଉ ସେଇ ଚାପ୍ଟରକୁ ଆପଣ ଫୋକସ୍ କରିକି ପଢ଼ନ୍ତୁ ଲୁସେଣ୍ଟ GK ବହିରୁ। ତ ଆଜିକା ପାଇଁ ଏତିକ। Thank you.